ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର ଆଜି ଏକଥା କହିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ଶୀଘ୍ର ସେମାନଙ୍କୁ ବି ଗିରଫ କରାଯିବ ବୋଲି କହିଛନ୍ତି ଡିଜିପି। ଘଟଣାକୁ କିଭଳି ବାସ୍ତବ ରୂପ ଦିଆଯିବ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ପୁଞ୍ଜିଲାଲ। ସେହିପରି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ରାୟପୁର ଯାଇଛି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ପ୍ରିନ୍ସିପାଲ ପଦବୀକୁ ନେଇ ପୁଞ୍ଜିଲାଲ ରଚିଥିଲେ ଏତେ ବଡ଼ ଷଡ଼ଯନ୍ତ୍ର। ଭଇଁସା ଜ୍ୟୋତିବିକାଶ କଲେଜରେ ପ୍ରିନ୍ସିପାଲ ଅଛନ୍ତି ମୃତ ସୌମ୍ୟଶେଖରଙ୍କ ମା। ପ୍ରିନ୍ସିପାଲ ପଦକୁ ନେଇ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହ ପୁଞ୍ଜିଲାଲଙ୍କର ତିକ୍ତତା ଥିଲା। କଲେଜର ବିଭିନ୍ନ ଉନ୍ନୟନମୂଳକ କାମର ଘୋଟାଲା ପର୍ଦ୍ଦାଫାଶ ହେବାର ଭୟ ମଧ୍ୟ ଘାରିଥିଲା ପୁଞ୍ଜିଲାଲଙ୍କୁ, ଯେଉଁଥିପାଇଁ ସେ ଏଭଳି ଷଡ଼ଯନ୍ତ୍ର କରିଥିଲେ। ୟୁଟ୍ୟୁବ୍ ଦେଖି ବୋମା ତିଆରି କରିଥିଲେ ପୁଞ୍ଜିଲାଲ। ଏହି ଘଟଣାରେ ପୁଞ୍ଜିଲାଲଙ୍କ ସହ ଅନ୍ୟ 7 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ଶିକ୍ଷକତା ଭଳି ପବିତ୍ର ପେଶାରେ ରହି ଏଭଳି ଜଘନ୍ୟ ହତ୍ୟା ଷଡ଼ଯନ୍ତ୍ର କରିଥିବା ପୁଞ୍ଜିଲାଲଙ୍କୁ ନେଇ ସବୁଠି ଚର୍ଚ୍ଚା। ଏହାକୁ ନେଇ ଆଜିର ମୁଦ୍ଦା ମାଷ୍ଟର ମାଇଣ୍ଡ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ମଧୁମିତା ଦାସ ଏବଂ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛୁ। ସୂର୍ଯ୍ୟମଣି ବାବୁ, ଘଟଣାର 2 ମାସ ପରେ ଯେଉଁଭଳି ଭାବରେ ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟିଲା ଏବଂ ସୌମ୍ୟଶେଖରଙ୍କର ମୃତ୍ୟୁ ହେଲା, ତାଙ୍କ ଜେଜେମାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ପତ୍ନୀ ଯିଏ ରୀମାରାଣୀ ଯେଉଁଭଳି ଅବସ୍ଥାରେ ସେ ଏସ୍ସିବିରେ ଚିକିତ୍ସାଧୀନ ଥିଲେ, କିଛି ଦିନ ତଳେ ସେ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି। କିନ୍ତୁ 2 ମାସ ପରେ ମାଷ୍ଟର ମାଇଣ୍ଡକୁ ପୋଲିସ ଚିହ୍ନଟ କରିଛି। କ୍ରାଇମବ୍ରାଞ୍ଚ ଟିମ୍ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। କିନ୍ତୁ ମୂଳ କାରଣ ହେଉଛି ଯେ ପ୍ରିନ୍ସିପାଲ ପଦକୁ ନେଇ, ଅଧ୍ୟକ୍ଷ ପଦକୁ ନେଇ ମୂଳ କାରଣ ଯାହା ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତ ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଯେତେବେଳେ ଏ ଘଟଣା ପ୍ରଥମେ ଘଟିଲା, ଏ ଆପଣଙ୍କ ଚ୍ୟାନେଲ କି ଆଉ କୋଉ ଚ୍ୟାନେଲ ମୁଁ ଠିକ ମନେ କରିପାରୁନି, ସେଥିରେ ମୋର ମତାମତ ଯେତେବେଳେ ପଚରା ଯାଇଥିଲା ମୁଁ କହିଥିଲି ଏ ଘଟଣା ଯୋଡ଼ିଏ କାରଣକୁ ନେଇକି ହେଇପାରେ। ଗୋଟିଏ ହେଉଛି ପ୍ରେମ, ଆଉ ଗୋଟିଏ ହେଉଛି ପ୍ରତିଶୋଧ। ଇଏ ଯୋଉ ଘଟଣାଟି ବର୍ତ୍ତମାନ ଆସ୍ତେ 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 ଦିଟା ଯାକ ଦିଗକୁ ନେଇକରି ପୁଲିସ କାର୍ଯ୍ୟାନୁଷ୍ଠାନ କରୁଥିଲେ। କରି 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 ଯେତେବେଳେ ପ୍ରେମ ଦିଗଟି ରେ ପ୍ରମାଣ ସେଥିରେ ମିଳିଲା ନାହିଁ, ତେଣୁ ଏ ଦିଗ ଟିକେ ଧରିଲେ। ଏ ଦିଗରେ ଆଗେଇବା ପରେ କିଛି ବାଟ ଆଗେଇବା ପରେ ତାଙ୍କୁ ଯୋଉ ସୁରାକ ମିଳିଲା, ସେଇ ସୁରାକରେ ସେ ଜାଣିଲେ ଯେ ଏଥିରେ କିଛି ପ୍ରତିଶୋଧମୂଳକ କଥା ନିଶ୍ଚୟ ଅଛି, ବା ଯୋଉଥିରେ କମ୍ପିଟିଟିଭ ଆଟିଚ୍ୟୁଡ କଣ କଣ ହେଇଥିବ କଣ ନାହିଁ ସେ ବିଷୟରେ କ୍ରାଇମ ବ୍ରାଞ୍ଚର ଟିମ୍ ଅଧିକ ତଦନ୍ତ କଲେ। ଅଧିକ ତଦନ୍ତରୁ ସେମାନେ ଯାହା ଜାଣିପାରିଛନ୍ତି, ଆଜି ତାର ଫଳସ୍ୱରୂପ ସେଇ ଶ୍ରୀଯୁକ୍ତ ଲାଲ, ଯାହାଙ୍କୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ଯାହାଙ୍କୁ ଡିଜି ପୁଲିସ ବି ତାଙ୍କର ପ୍ରେସ୍ କନଫରେନ୍ସରେ କହିଛନ୍ତି ସେଇ ହେଉଛନ୍ତି ମାଷ୍ଟର ମାଇଣ୍ଡ, ସେ ଲୋକଲୋଚନକୁ ଆସିଲେ। ସେ ତେଣୁ ସେ ଏଥିରେ ଆଉ ଭାବିବାର କଣ ଅଛି?
ମଧୁମିତା ମ୍ୟାଡ଼ାମ, ଗୋଟେ କଥା ହେଉଛି, ଇଏ ହେଉଛନ୍ତି ପୁଞ୍ଜିଲାଲ ମେହେର, ହେଉଛନ୍ତି ଭଇଁସା ଜ୍ୟୋତିବିକାଶ କଲେଜର ସେ ଅଧ୍ୟକ୍ଷ ଥିଲେ, ପ୍ରିନ୍ସିପାଲ ଥିଲେ। ଯେତେବେଳେ ସୌମ୍ୟଶେଖରଙ୍କ ମା ବଦଳେଇକି ଆସିଲେ, ସେତେବେଳେ ସୌମ୍ୟଶେଖରଙ୍କ ମା ହିଁ ପ୍ରିନ୍ସିପାଲ ହେଲେ, କାରଣ ଯୋଗ୍ୟତା ଭିତରେ ସୌମ୍ୟଶେଖର ମାଙ୍କୁ ଦିଆଗଲା। ଏବଂ ସେବେଠୁ ଯାହା ସୂଚନା ଆସୁଛି, ସେବେଠୁ ଗୋଟେ ଯୋଉ କଥା କହିଲେ ସୂର୍ଯ୍ୟବାବୁ କହିଲେ ଯେ ପ୍ରତିଶୋଧ, ସେବେଠୁ ଗୋଟେ କ୍ରୋଧ ତାଙ୍କ ମନ ଭିତରେ ଥିଲା ଏବଂ ତାକୁ ନେଇକି ତିକ୍ତତା ବଢ଼ିଥିଲା। ତାଙ୍କ ଭିତରେ ଭିତରେ ସେ ଷଡ଼ଯନ୍ତ୍ର ରଚୁଥିଲେ ଏବଂ ଯାହା ଖବର ଆସିଛି, ସୂଚନା ଆସୁଛି, ସେ ୟୁଟ୍ୟୁବ ଦେଖୁଥିଲେ କିଭଳି ଭାବରେ ବୋମା ତିଆରି କରାଯାଉଛି ଏବଂ ପୋଲିସ ମଧ୍ୟ ପୁଞ୍ଜିଲାଲଙ୍କ ଘରୁ କିଛି ବିସ୍ଫୋରକ ସାମଗ୍ରୀ ଜବତ କରିଛି। ତ ଜଣେ ଅଧ୍ୟାପକ ଏବଂ ସେ ହେଉଛନ୍ତି ଗୋଟେ କଲେଜର ପ୍ରିନ୍ସିପାଲ ବା ଅଧ୍ୟକ୍ଷ, ତାଙ୍କର ମାନସିକ ସ୍ଥିତି କୋଭଳି ଭାବରେ ଏତେ ତଳକୁ ଯାଇପାରୁଛି ଏବଂ ସେ କିଭଳି ଭାବରେ ଏତେ ବଡ଼ ଷଡ଼ଯନ୍ତ୍ର ରଚିପାରୁଛନ୍ତି?
ବୋଧହୁଏ ଓଡ଼ିଶାରେ ବହୁତ ଜଣ ବର୍ତ୍ତମାନ ସେଇ ଚର୍ଚ୍ଚାରେ ଅଛନ୍ତି ଯେ ଆକ୍ଚୁଆଲି ଜଣେ ଟିଚର, ମାନେ ଜଣେ ପ୍ରାଧ୍ୟାପକ ଏଇଭଳିଆ କାମ କରିପାରୁଛନ୍ତି ବୋଲି। ତ ଏଥିରେ ମାନସିକ ତତ୍ତ୍ୱ ଯଦି ଆମେ ବୁଝିବା, ଦେଖିବାକୁ ଚାହିଁବା ଯେ ଏଇଟା ଗୋଟେ ଦିନର ଫ୍ରଷ୍ଟ୍ରେସନ ନୁହଁ। ଏଇଟା ଯେତେବେଳେ ଏକରେ କଣ ହଉଛି ନା ବିଭିନ୍ନ ବିଭାଗରେ, କେବଳ ଏଜୁକେସନରେ ନାହିଁ, ବିଭିନ୍ନ ବିଭାଗରେ ତାଙ୍କର ଯୋଉ ଭଳିଆ ତାଙ୍କର ପଦୋନ୍ନତି ହଉଛି ବା ଯୋଉ ଭଳିଆ ଗୋଟେ ପ୍ୟାନେଲ ହୁଏ, ତାପରେ ସେମାନେ କିଏ କୋଉ ପ୍ରିନ୍ସିପାଲ ରହିବେ, କିଏ ରହିବେ, ସେ ଯୋଉ ଯୋଗ୍ୟତା ଗୁଡ଼ିକ ନିଆଯାଏ, ତା ଉପରେ ବହୁତ ଜଣଙ୍କର ବହୁତ ସମୟର ପ୍ରଶ୍ନବାଚୀ ଥାଏ। କାହିଁକିନା।
କାହିଁକିନା ସେଇ ଯୋଉ ଟ୍ରାନ୍ସପାରେନ୍ସି ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ନିଶ୍ଚୟ ଭାବରେ ପ୍ରଥମେ ଆକଳନ କରିବାର ଅଛି। ଦ୍ୱିତୀୟରେ ଯଦି ସେମାନେ ଜାଣିଲେ ଯେ ଏହା ଏହା ରହିଲେ ସେମାନଙ୍କର ରହୁଛି, ପ୍ରଥମେ ଏକ ନିଜର ଯୋଉ ପ୍ରସ୍ତୁତି, ଆଚ୍ଛା ଜାଣୁଛନ୍ତି ଯେ ସେମାନେ ନା ମୋର ଏଇ ସିନିୟରିଟିରେ ବା ଏଇ କ୍ରାଇଟେରିଆରେ ମୁଁ ଆସି ନପାରେ, କିନ୍ତୁ ଯୋଉ ଲଙ୍ଗ ଫ୍ରଷ୍ଟ୍ରେସନ, ନିଜର ଯୋଉ ଅବସାଦ ଅଛି ବା କାମ କରୁଥିବାର ଅଛି ବା କମ୍ପିଟେଟିଭନେସ୍ ଅଛି, ତ ସେଥିରେ ନିଶ୍ଚୟ ଭାବରେ ସେମାନେ କୌଣସି ନା କ୍ଷେତ୍ର କୌଣସି ସ୍ତରରେ ନିଜକୁ ଏତେ ସନ୍ତୁଳିତ ପାଆନ୍ତି ନାହିଁ।
ମ୍ୟାଡାମ, ଗୋଟେ ସୂଚନା ଦେବାକୁ ଚାହୁଁଛି, ଯୋଉ ପୁଞ୍ଜିଲାଲ ମେହେରଙ୍କ କଥା କୁହାଯାଉଛି ଏବଂ ଯିଏ ମାଷ୍ଟର ମାଇଣ୍ଡ ବୋଲି ବର୍ତ୍ତମାନ ପୋଲିସ କହୁଛି, ସେ 2002 ମସିହାରେ ଭଇଁସା କଲେଜରେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ ଏବଂ 2007ରେ ସେ ସେଇ କଲେଜରେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। କିନ୍ତୁ ସୌମ୍ୟ ଶେଖର, ଯାହାଙ୍କର ମୃତ୍ୟୁ ଘଟିଛି ପାର୍ସଲ ବୋମା ବିସ୍ଫୋରଣ, ତାଙ୍କ ମା ଯିଏ ସଂଯୁକ୍ତା ସାହୁ, ସିଏ 2014 ମସିହାରେ ସେଠି, ତାମାନେ 7 ବର୍ଷ ପର୍ଯ୍ୟନ୍ତ ପୁଞ୍ଜିଲାଲ ମେହେର ସେ କଲେଜରେ ସିଏ ଅଧ୍ୟକ୍ଷ ଥିଲେ, ପ୍ରିନ୍ସିପାଲ ଥିଲେ। ତେଣୁ 7 ବର୍ଷ ପରେ ଯେତେବେଳେ ସଂଯୁକ୍ତା ସାହୁ ଯାଇଛନ୍ତି ଏବଂ ସେ ସେଠି ପ୍ରଥମେ ସେ ତାକୁ ନେଇକି ତାଙ୍କର ବିବାଦ ଥିଲା, ସେ ଛାଡୁ ନଥିଲେ, ଅଧ୍ୟକ୍ଷ ପଦ ଛାଡୁ ନଥିଲେ, କିନ୍ତୁ ଯେତେବେଳେ ବରିଷ୍ଠତା ଭିତରେ, ଯୋଗ୍ୟତା ଭିତରେ ସଂଯୁକ୍ତା ସାହୁଙ୍କୁ ଦିଆଗଲା।
ତ ସେଥିରେ ତାଙ୍କର ଯୋଉ ମାନେ ଏତିକି 7 ବର୍ଷର ସେ ଅଲରେଡି ସେଠି ଅଧ୍ୟକ୍ଷ ରହିସାରିଛନ୍ତି, ତ ତାଙ୍କର ୱିଡ୍ରନ୍, ତାଙ୍କୁ କଢାଯିବା ଏବଂ ଆଉ ଜଣେ ଆସିବା, ତାଙ୍କ ଜାଗାରେ ବସିବା, ସେଗୁଡ଼ିକ ସେ ଏତେ ଭଲ ଭାବରେ ମାନେ ପ୍ରୋଗ୍ରେସିଭଲି ନେଇନାହାନ୍ତି। ନିଶ୍ଚୟ ଭାବରେ ଯଦି ପ୍ରୋଗ୍ରେସିଭଲି ନେଇଥାନ୍ତେ, ନିଶ୍ଚୟ ଦେଖିଥାନ୍ତେ ଯେ ହଁ, ମୋର ଯୋଗ୍ୟତା, ଏକ୍ସପେରିଏନ୍ସ ଏବଂ ସବୁକୁ ଭିତ୍ତି କରିକିନା ସେ ଆସିଛନ୍ତି ବୋଲି। ତ କୋଉଠି ନା କୋଉଠି ତାଙ୍କର ନିଶ୍ଚୟ ଭାବରେ ଗୋଟେ ରାସନାଲ ଥିଙ୍କିଂ ନାହିଁ ଯେ ମୁଁ ଅନ୍ ବେସିସ୍ ଅଫ this ସେ ଆସିଛନ୍ତି ବୋଲି। ଆକ୍ସେପ୍ଟାନ୍ସ ବି ନାହିଁ, ରାସନାଲ ଥିଙ୍କିଂ ନାହିଁ, ତାଙ୍କର କ୍ରିଟିକାଲ ଥିଙ୍କିଂ ବି ନାହିଁ ଯେ ମୁଁ କୋଉ କେମିତି ପ୍ରୋଗ୍ରେସିଭଲି କରିବି। ଯେହେତୁ କ୍ରିଟିକାଲ ଥିଙ୍କିଂ ନାହିଁ, ସେଥିପାଇଁ ସେ କଣ କଲେ ନା ଗୋଟେ ନେଗେଟିଭ କୋପିଂ ମେକାନିଜମକୁ ଗଲେ। ମଣିଷ ଯେତେବେଳେ ଷ୍ଟ୍ରେସଫୁଲ ହୁଏ, ଗୋଟେ ଅଛି ପଜିଟିଭ କୋପିଂ ମେକାନିଜମ, ଗୋଟେ ଅଛି ନେଗେଟିଭ କୋପିଂ ମେକାନିଜମ। ତ ନେଗେଟିଭ କୋପିଂ ମେକାନିଜମରେ ସେ ୟୁଟ୍ୟୁବରେ ଦେଖିଲେ, ସେ ଦେଖିଲେ କେମିତି ବମ୍ ତିଆରି କରାହୁଏ, ଆଉ ଆକ୍ସେସିବିଲିଟି ଗଣମାଧ୍ୟମରୁ ଆମେ ବହୁତ ଜିନିଷ ଜାଣୁଛୁ। ଏଇ ଜିନିଷ ବି ଯେମିତି ସାର୍ କହିଲେ ଯେ ପ୍ରଥମ ଜାଣିଲୁ ଆପଣଙ୍କ ଚ୍ୟାନେଲରୁ ବା ବିଭିନ୍ନ ଚ୍ୟାନେଲ ଗଣମାଧ୍ୟମରୁ ଯେ ଏଇଭଳିଆ ସିଚୁଏସନ ହେଇଛି, କିନ୍ତୁ ସେତେବେଳେ ଯୋଉ ପ୍ରତିଶୋଧର ଭାବୁଥିଲୁ ଯେ ନା ନିଶ୍ଚୟ ଭାବରେ ଏଇଟା କୌଣସି ଗୋଟେ ଆଗ ପୂର୍ବ ପ୍ରତିଶୋଧ ଅଛି ଯାହା ଦ୍ୱାରା ସେ ଏଭଳିଆ କାମ କରିଛନ୍ତି। କିନ୍ତୁ ଏଇ ଯୋଉ ପୁଞ୍ଜିଲାଲ ଯିଏ ଆକ୍ୟୁଜଡ, ଇଏରେ ସୋ କଲ୍ଡ ଆକ୍ୟୁଜଡ ବୋଲି କହୁଛନ୍ତି, ତାଙ୍କର ଯୋଉ ମାନସିକତା ଯେ ନାହିଁ ମୁଁ କେମିତି ତାଙ୍କୁ ବେଶୀ କ୍ଷତି କରିପାରିବି, ଏତେ କୋଲ୍ଡ ବ୍ଲଡେଡ, ଏତେ କୋଲ୍ଡ ମାନେ ପ୍ଲାନିଂ, ଏତେ କୋଲ୍ଡ
ନିଶ୍ଚିତ ଭାବରେ ନକାରାତ୍ମକ ଚିନ୍ତାଧାରା। ନିଶ୍ଚିତ ଆସିବି ମ୍ୟାଡାମ ଆପଣଙ୍କୁ। ଆମ ସହିତ ଚିନ୍ମୟ ମିଶ୍ର, ଆମ ବଲାଙ୍ଗୀର ପ୍ରତିନିଧି ଯୋଡ଼େଇଛନ୍ତି। ଚିନ୍ମୟ, ଆଜି ବଲାଙ୍ଗୀରରେ ଗୋଟିଏ ଚର୍ଚ୍ଚା ଯେ ପ୍ରକୃତରେ ପୁଞ୍ଜିଲାଲ ମେହେର ଜଣେ ଅଧ୍ୟାପକ, କିଭଳି ଭାବରେ ସେ ଏତେ ବଡ ଷଡଯନ୍ତ୍ର ରଚିଲେ, ତ ବର୍ତ୍ତମାନ ତାଜା ସୂଚନା କଣ ଆସୁଛି?
ନିଶ୍ଚିତ, ଯେଉଁଭଳି ଭାବରେ 24 ଘଣ୍ଟା ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ପାଖାପାଖି 9 ଜଣଙ୍କୁ ଘରୁ ଉଠାଇ ଆଣିଥିଲା ଏବଂ ମାରାଥନ ଜେରା କରିଥିଲା। ଦୁଇଟି ସ୍କ୍ୱାଡ ଗଠନ କରିଥିଲା। ଗୋଟେ ସ୍କ୍ୱାଡ ପାଟନାଗଡ଼ରେ ରହିକି ଖୋଲତାଡ଼ କରୁଥିବା ବେଳେ ଅନ୍ୟ ଆଡେ ବଲାଙ୍ଗୀର ସାର୍କିଟ ହାଉସରେ ରହିକି ଯୋଉ ଅନ୍ୟ ସନ୍ଦିଗ୍ଧ ମାନେ ଅଛନ୍ତି ତାଙ୍କୁ ଖୋଲତାଡ଼ କରିଥିଲା। ସେପଟେ ଯାହା ଆମ ପାଖରେ ଅପଡେଟ ଖବର ଆସୁଛି, ରାୟପୁର ସ୍କାଇକିଂ କୋରିଅର ବା ରାୟପୁର ଅଞ୍ଚଳର ବିଭିନ୍ନ ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାରେ ଘୁରି ବୁଲୁଛି ଏବଂ ଏନେଇକି ଅଧିକ ସୂଚନା ଯାହା ମିଳିଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତିକି ସୁରାକ ପାଇଛି, ଠୋସ୍ ସୁରାକ ପାଇଛି ଏବଂ ଯୋଉ ପୁଞ୍ଜିଲାଲ ମେହେର ରହିଛନ୍ତି ସେହି ଏଇ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଯାହା କ୍ରାଇମବ୍ରାଞ୍ଚର ତଦନ୍ତରୁ ଜଣାପଡୁଛି। ପ୍ରକୃତ ଯଦି ଆମେ ଘଟଣାକୁ ଦେଖିବା ଯେ ଯେଭଳି ଭାବରେ ସାଇବର କ୍ରାଇମର ୟୁଜ୍ କରାଯାଇଛି ଏବଂ ପୋଲିସ ପ୍ରତ୍ୟେକ ଦିଗରେ ରାୟପୁରଠୁ ନେଇକି ପାଟନାଗଡ଼ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତଦନ୍ତର ତରିକା ଆପଣାଇଛି ଏବଂ ସାଇବର ଏକ୍ସପର୍ଟଙ୍କ ସହଯୋଗ ନେଇଛି ଏବଂ ପ୍ରତ୍ୟେକ ଜିନିଷକୁ ଟିକିନିକି ଯାଞ୍ଚ କରୁଛି, ଯେଭଳି ଭାବରେ କମ୍ପ୍ୟୁଟର ହଉ କି ହାର୍ଡ ଡିସ୍କ ହଉ କିମ୍ବା ମୋବାଇଲ ହଉ, ଏଇ ସଫ୍ଟୱେର ରିଲେଟେଡ ଜିନିଷ ଗୁଡ଼ିକୁ ନେଇକି ସେ ତଦନ୍ତ ଆରମ୍ଭ କରିଥିଲା। ଏବଂ ଗୋଟିଏ ବେନାମୀ ଚିଠିର ଯୋଉ ଚର୍ଚ୍ଚା ହେଉଥିଲା ଯେ ଗୋଟିଏ ବେନାମୀ ଚିଠି ପୋଲିସ ବିଭାଗକୁ ଆସିଥିଲା ଏବଂ ଏଇ ବେନାମୀ ଚିଠି ହିଁ ପ୍ରକୃତିରେ କ୍ରାଇମବ୍ରାଞ୍ଚକୁ ଖୋରାକ ଯୋଗାଇଥିଲା ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ। ଏବଂ ଏଇ ବେନାମୀ ଚିଠିଟି ହେଉଛି ଯିଏ ରାୟପୁର ଷ୍ଟିଲ୍ କୋରିୟର ଯେତେବେଳେ ଡେଲିଭରି କରିଥିଲେ ଏବଂ ତାଙ୍କର ପ୍ରେରକ ନାଁରେ ଏସ୍ କେ ଶର୍ମା ରହିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ବେନାମୀ ଚିଠି ପୋଲିସ ବିଭାଗକୁ ଆସିଥିଲା ଏବଂ ସେଠାରେ ଉଲ୍ଲେଖ ଥିଲା ଯେ ଏହା ଏସ୍ କେ ଶର୍ମା ନୁହେଁ ବରଂ ଏସ୍ କେ ସିହ୍ନା। ତେବେ ପୋଲିସକୁ ଏଇ ବେନାମୀ ଚିଠିରୁ ହିଁ ଯୋଉ ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ଯାହା ସାହାଯ୍ୟ କରିଥିଲା, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇକି ଡିଆଇଜି ହୁଅନ୍ତୁ କିମ୍ବା ବଲାଙ୍ଗୀର ଏସପି ହୁଅନ୍ତୁ କିମ୍ବା କୌଣସି ଅଧିକାରୀ ବି ହୁଅନ୍ତୁ, ଏନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା କିମ୍ବା ଏନେଇ କୌଣସି ମତାମତ ଦଉନାହାନ୍ତି। ଯୋଉଦ୍ୱାରା କି ବର୍ତ୍ତମାନ ଆମେ ଯଦି କହିପାରିବା ଯେ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ଆଧାର ରହିଛି, କ୍ରାଇମବ୍ରାଞ୍ଚର ତଦନ୍ତ ଆଧାରରେ ପୁଞ୍ଜିଲାଲ ମେହେରକୁ ମାଷ୍ଟର ମାଇଣ୍ଡ ସଜାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇକି କୌଣସି ପ୍ରକାର ସ୍ପଷ୍ଟ ସ୍ପଷ୍ଟୀକରଣ କାହା ପାଖରୁ ମିଳିପାରେ। ତେବେ ଯଦି ଆମେ ଏ ସମ୍ପର୍କରେ ଯୋଉ ପୁଞ୍ଜିଲାଲ ମେହେର ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲୁ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ କଥା ହେଇଥିଲୁ, କିନ୍ତୁ ପରିବାର ଲୋକଙ୍କ କହିବା କଥା ହଉଛି ଯେ ତାଙ୍କର ପୁଅ, ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ସେମାନେ କହୁଛନ୍ତି ସେ ନିର୍ଦ୍ଦୋଷ, ଏଭଳି ଘଟଣାରେ ସେ ସାମିଲ ହୋଇ ନପାରନ୍ତି। କିନ୍ତୁ ଯଦି ଆମେ ସୌମ୍ୟ ଶେଖରଙ୍କ ପରିବାର ଲୋକଙ୍କ ସହ ଯାହା ଆମେ କଥାବାର୍ତ୍ତା ହଉଥିଲୁ, ତାଙ୍କର କହିବା କଥା ହଉଛି ଯେ ନିଶ୍ଚିତ ଭାବରେ କଲେଜର ଯୋଉ ଅଧ୍ୟକ୍ଷ ଦାୟିତ୍ୱକୁ ନେଇକି ଯୋଉ ବିବାଦ ରହିଥିଲା, ଯୋଉ ମତାନ୍ତର ରହିଥିଲା, ସେଇ ମତାନ୍ତର ଏତେ ବଡ ରୂପ ଧାରଣ କରିପାରେ ସେ ନେଇକି ସେମାନେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କ ପୁଅର ଜୀବନ ଯାଇଛି ଏବଂ ପୁଅ ସବୁଦିନ ପାଇଁ ତାଙ୍କଠୁ ଚାଲି ଯାଇଛି, ଆଉ ସେ କେବେ ଫେରିବନି, ଏଇ ମୁହୂର୍ତ୍ତରେ ସେମାନେ ଚିନ୍ତା ବି କରିପାରୁନାହାନ୍ତି ଯେ ତାଙ୍କର।
ନିଶ୍ଚିତ ଭାବରେ ଚିନ୍ମୟ, ଆପଣ ଭଇଁସା ଜ୍ୟୋତି ବିକାଶ କଲେଜ ଯାଇଥିଲେ ଏବଂ କଲେଜର କର୍ମଚାରୀ ଏବଂ କଲେଜର ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆପଣ କଥା ହେଇଥିଲେ। ତ ପୁଞ୍ଜିଲାଲ ମେହେରଙ୍କ ବିଷୟରେ କ'ଣ ପ୍ରକୃତରେ ସେମାନେ ମତାମତ ଦଉଥିଲେ, କ'ଣ ସେମାନଙ୍କର ପ୍ରତିକ୍ରିୟା ଥିଲା?
ଏବଂ ସୌମ୍ୟରଞ୍ଜନ ଯୋଉ ରହିଛନ୍ତି, ବିବାହ ଦିନ ତାଙ୍କୁ ମୁଣ୍ଡିଆ ମଧ୍ୟ ମାରିକି ଆଶୀର୍ବାଦ ଗ୍ରହଣ କରିଥିଲେ। ତେବେ ଏତେ ସମ୍ପର୍କ ଭିତରେ ଯଦି ପୁଞ୍ଜିଲାଲ ମେହେର ଏଭଳି କାଣ୍ଡକୁ ସେମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଅନ୍ୟପଟେ ଯେହେତୁ ପୁଅର ଜୀବନ ଯାଇଛି ସେମାନେ।
ଚିନ୍ମୟ, ଆପଣ ପୁଞ୍ଜିଲାଲ ମେହେର ଯୋଉ ଭଇଁସା ଜ୍ୟୋତି ବିକାଶ କଲେଜରେ ଅଧ୍ୟାପକ ଅଛନ୍ତି, ଆପଣ ସେ କଲେଜକୁ ଯାଇଥିଲେ, କଲେଜର ବିଭିନ୍ନ କର୍ମଚାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ଅନ୍ୟମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ତ ପ୍ରକୃତରେ ସେ ପୁଞ୍ଜିଲାଲ ମେହେର କୋଉଭଳି ବ୍ୟକ୍ତିତ୍ୱ ଥିଲେ, କ'ଣ ତାଙ୍କର ମତିଗତି ଥିଲା ଏବଂ କ'ଣ ପ୍ରତିକ୍ରିୟା ଆସୁଥିଲା ତାଙ୍କ ସମ୍ପର୍କରେ?
ବିଷୟରେ ଯେତେବେଳେ ଆମେ ପୁଞ୍ଜିଲାଲ ମେହେରଙ୍କ ବିଷୟରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ ବିଭିନ୍ନ ତାଙ୍କର ଯୋଉ ରିଲେସନ ଗୁଡ଼ିକ ରହିଛନ୍ତି ସେମାନଙ୍କ ସହିତ ପୁଞ୍ଜିଲାଲଙ୍କ ବିଷୟରେ କଥା ହେଇଥିଲୁ। ପ୍ରଥମେ ଆମେ ଭଇଁସା କଲେଜ ଯାଇଥିଲୁ। ଭଇଁସା କଲେଜରେ ଯୋଉ ପୁଞ୍ଜିଲାଲଙ୍କର ଦୁଇ ଜଣ କର୍ମଚାରୀ ରହିଛନ୍ତି, ସେମାନେ ଯୋଉ ଦୁଇ ଜଣ କର୍ମଚାରୀ ରହିଛନ୍ତି ସେମାନେ ପୁଞ୍ଜିଲାଲଙ୍କ ବିଷୟରେ କହିଥିଲେ ଯେ ପ୍ରତ୍ୟେକ ଦିନ ସେ ସବୁବେଳେ ସେଇ କଲେଜକୁ ନିଜ ଅଖତିଆର ରଖିବାକୁ ଚାହୁଁଥିଲେ। ଏପରିକି ଯୋଉ ସଂଯୁକ୍ତା ସାହୁ ଅଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କର ମତାନ୍ତର ଏବଂ ମନାନ୍ତର ଥିଲା। ଏପରିକି ଯୋଉ କାନ୍ଥ ବାଡ଼ରେ ବିଭିନ୍ନ ଅଶ୍ଳୀଳ ଭାଷାରେ ଲେଖା ହୋଇଥିବା କଥା ଅଭିଯୋଗ ଉଠିଛି ସଂଯୁକ୍ତା ସାହୁଙ୍କ ତରଫରୁ, ତାହା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। ଏପରିକି ଯୋଉ ପୁଞ୍ଜିଲାଲ ମେହେର ରହିଛନ୍ତି, ପୁଞ୍ଜିଲାଲ ମେହେର ପ୍ରତ୍ୟେକ ଦିନ କଲେଜକୁ ଯାଉଥିଲେ, କିନ୍ତୁ ଅଧିକ ସମୟ ସେ କମ୍ପ୍ୟୁଟରରେ ବସି ରହୁଥିଲେ, ଯଦ୍ୱାରା କି କମ୍ପ୍ୟୁଟର ହିଁ ବେଶୀ ସେ କାମ କରୁଥିବା ଯାହା ତାଙ୍କର କର୍ମଚାରୀ ମାନେ କହୁଥିଲେ। ଏବଂ ବ୍ୟବହାର କଥା ଆମେ ଯେତେବେଳେ ପଚାରିଥିଲୁ ତାଙ୍କ କର୍ମଚାରୀ ମାନଙ୍କୁ, ବ୍ୟବହାରରେ ଟିକେ ଯୋଉ ରହିଛନ୍ତି ଟିକେ ତିକ୍ତ ଥିଲେ ଏବଂ ସେ ନିଜ କାମ ହିଁ ବୁଝୁଥିଲେ, ସବୁବେଳେ ବଡ ମଣିଷ ହେବା ପାଇଁ ଚିନ୍ତା କରୁଥିଲେ। ଏଭଳି ବହୁତ ଜିନିଷ ଲୋକଙ୍କ ଠାରୁ ଜାଣିବାକୁ ପାଇଲୁ। ଯେତେବେଳେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲୁ, ପରିବାର ଲୋକଙ୍କ କହିବା କଥା ହଉଛି ଯେ ପୁଞ୍ଜିଲାଲ ଦୁଇ ଦୁଇଟି ପରିବାରକୁ ସେ ପୋଷୁଛନ୍ତି ଏବଂ ସବୁବେଳେ ନିଜ ସମ୍ପର୍କୀୟ ମାନଙ୍କୁ ଉପରକୁ ଉଠାଇବାକୁ ଚେଷ୍ଟା କରିଥାନ୍ତି। ପ୍ରତ୍ୟେକ ପରିବାର ବର୍ଗଙ୍କୁ ସେମାନେ ସମାନ ଦୃଷ୍ଟିରେ ଦେଖନ୍ତି। ତେବେ ପ୍ରତ୍ୟେକ ଦିଗକୁ ଆମ ତଦନ୍ତ କରୁଛୁ, କିନ୍ତୁ ସବୁଠୁ ବଡ ସସ୍ପେନ୍ସ ସେତେବେଳେ ତୁଟିବ ଯେତେବେଳେ ଏନେଇ କ୍ରାଇମବ୍ରାଞ୍ଚର ବଳିଆ ଅଧିକାରୀ ମୁହଁ ଖୋଲିବେ।
ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ମିଶ୍ର ବଲାଙ୍ଗୀର ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନାକୁ ଆଗକୁ ବଢ଼ାଉଛୁ। ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା।
ଆଉ ଫ୍ୟାକ୍ଟସ୍ ସବୁ ଗେଦର କରିବା ପରେ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି। ପୁରା ଘଟଣାକ୍ରମରେ ସେ କେମିତି ସବୁ ଏଇ ଘଟଣାକୁ ଅଞ୍ଜାମ ଦେଇଛି, ସେଇଟା ଆମେ ଖୁବ୍ ଶୀଘ୍ର।
ପୁଞ୍ଜିଲାଲଙ୍କ ବାପା ଏବଂ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଇଟାକେ ନେଇକିରି ଆପଣ କାଣା କହୁଛନ୍?
ଇଟା କିଛି ନିନ, ତାର କିଛି ନିନ। କିନ୍ତୁ ଗୋଟେ କଥା ହେଇଛେ, ମୁଇଁ ଯାହା ଜାଣିଛେଁ, ଶୁଣବାର୍ ଆଜ୍ଞା, ଶୁଣବାର୍ ଯାହା ପାଇଛେଁ, ଏଇ ଯେନ୍ ଲେକ୍ଚର ପ୍ରିନ୍ସିପାଲଟା ବର୍ତ୍ତମାନ ଅଛେ, ଯେନ୍ ସାହୁଟା, ମାନେ କଲେଜ ମାନେ ସରକାରୀ ନାଇଁ ହେବା ପୂର୍ବରୁ, ଗ୍ରାଣ୍ଟ ନି ପାଇବା ପୂର୍ବରୁ ଏଇ କଲେଜର ଲେକ୍ଚର ପ୍ରିନ୍ସିପାଲ ଥିଲେ।
ତମେ ଶୁନବାର କଥା ନି କହନ।
ସେ କାଣା ତାଙ୍କର ଅସୁବିଧା ହେଲା ସେ ଜାଣିବେ। ସେ ନୌକରି ଛାଡ଼ିକିରି ପଳେଇଗଲେ।
ମୋର୍ ବୋ ନିର୍ଦ୍ଦୋଷିଆ ବୁଆ, କିଛି ନି ଜାନେ ହେ। ଆରୁ ଲୋକର ହିସାବେ ମାନେ ଲୋକ କହୁଛନ୍ କେନ, ମୋର୍ ବୋଉ ଯେନ୍ ସୁନ୍ଦର ଥିବା ଯେ ଆମର ରାମପୁର ପାଟନାଗଡ଼ ସବେ ଜାନିଛନ୍, ପୁନେହାଲ ପଛେ ଗୁଟେ ରାମପୁର ବଲନ ଆର୍ କହନ୍ ଆର୍ ତାର୍ ଦୋଷ ଗୁନା ନିନ ବୁଆ, ଲୋକ କହୁଛନ୍ କେନ।
ଆରୁ ମୋର୍ ପୁଅ ନିର୍ଦ୍ଦୋଷୀ।
ଏ ଥିଲା ପୁଞ୍ଜିଲାଲଙ୍କ ବାପା ଏବଂ ମାଙ୍କର ପ୍ରତିକ୍ରିୟା। ଏବେ ଆସନ୍ତୁ ଦେଖିବା ସୌମ୍ୟ ଶେଖର, ଯିଏକି ପ୍ରାଣ ହରାଇଛନ୍ତି, ତାଙ୍କ ସ୍ତ୍ରୀ ରୀମା କ'ଣ କହୁଛନ୍ତି।
ଅନ୍ୟ କୌଣସି ଜିନିଷ ନେଇ ଥାଏ, କୌଣସି ପ୍ରେମ ରିଲେସନରେ ବି ଏଇ ଜିନିଷଟା ହେଇନି। କାରଣ ତ ଏଇଟା ସବୁ ଭୁଲ ତଥ୍ୟ ଥିଲା, ଯାହା ବି ସବୁ ପ୍ରେମ ଆଡ଼େ ସବୁ ତଥ୍ୟ ମାନେ ଦିଆଯାଉଥିଲା, ସବୁ ଭୁଲ ଥିଲା। ଏଇଟା ଏଇଠି ରହିଛି, ପୁଣି ଶାଶୁ ଘରକୁ ଯିବି।
ତ ବର୍ତ୍ତମାନ କାଣା କରିବେ ଆପଣ ଏଇଭଳିଆ ସିଚୁଏସନରେ? ବର୍ତ୍ତମାନ କାଣା କରିବେ?
ନା, ମୁଁ ତ ଚାହୁଁଛି ସମସ୍ତେ ଯିଏ ବି ଏଥିରେ ସହଯୋଗୀ ଅଛନ୍ତି ସମସ୍ତେ ଧରା ପଡ଼ିଛନ୍ ଆଉ ସମସ୍ତଙ୍କୁ ଫାଶୀ ଦିଆଯାଉ।
2 ମାସ ହେଲା ତ ପୋଲିସ ଖୋଲତାଡ଼ କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଛି ଆଉ ଯାହା ସେ ଏଭିଡେନ୍ସ ପାଇଛି ଆଉ ସେ ଦୋଷୀ ବୋଲିକି ପୋଲିସ ବି କହୁଛି। ଶୁଣିଲା ପରେ ଆମକୁ ଟିକେ ଖୁସି ଲାଗୁଛି।
ତ ବର୍ତ୍ତମାନ କାଣା ଆଶା କରିବେ, ରୀମା କେନ୍ ରହିବା, କାଣା କରବା?
ନାଇଁ, ସେ ସବୁ ଚିନ୍ତା ନାଇଁ କରବା। ଝିଅ ତ ବର୍ତ୍ତମାନ ଭଲ ନାଇଁ ହେବା ଦେଖିବା, ଆଉ ଭଲ ହଉ, ସେ ଚେଞ୍ଜ ରହିବା, କାଣା କରବା ଚିନ୍ତା।
ସୂର୍ଯ୍ୟମଣି ବାବୁ, ମାଷ୍ଟରଙ୍କ ମାଷ୍ଟର ମାଇଣ୍ଡକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆପଣଙ୍କର ପ୍ରତିନିଧି
ଚିନ୍ମୟ ମିଶ୍ର,
ବଲାଙ୍ଗୀର ପ୍ରତିନିଧି ଶ୍ରଦ୍ଧେୟ ଚିନ୍ମୟ ଯାହା ଆପଣଙ୍କୁ କହୁଥିଲେ ଯେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ସେ ପ୍ରଥମେ ଟେଲିଫୋନରୁ ଆରମ୍ଭ କରି ସାଇବର କ୍ରାଇମ କେମିତି ତଦନ୍ତ କରାଯାଏ, ଅନ୍ୟ ଭାଷାରେ କହିଲେ ଅତ୍ୟନ୍ତ ପ୍ରଫେସନାଲ ଏବଂ ସିଷ୍ଟମେଟିକ ଭାବରେ ଏ ମକଦ୍ଦମାଟିରେ ହାତ ଦେଇଥିଲେ ଏବଂ ତଦନ୍ତ କରିଥିଲେ। ତଦନ୍ତ କରିକିରି ସେମାନେ ସୁଫଳ ପାଇଛନ୍ତି, ଆନନ୍ଦର କଥା। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ସେଇ ଯେଉଁ ଯେପରି ଭାବରେ ଘଟଣାକ୍ରମ ବଢ଼ିଲା, ଜଣେ ପ୍ରକୃତରେ ମ୍ୟାଡ଼ାମ ଯାହା କହୁଥିଲେ ଅତ୍ୟନ୍ତ ଠିକ ଘଟଣା, ଯେଉଁଟା ପ୍ରାକ୍ଟିକାଲ ହୁଏ। ଜଣେ ଗୋଟେ କଲେଜରେ ତାଙ୍କର ଯୋଗ୍ୟତା ଥାଉ କି ନଥାଉ, ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ ହୁଅନ୍ତୁ, ଜଣେ ପ୍ରିନ୍ସିପାଲ ହୁଅନ୍ତୁ କି ଗୋଟେ ଅଫିସରେ ଜଣେ ବଡ଼ ବାବୁ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ସେମାନେ ଗୋଟେ ଚୌକିରେ ଗୋଟେ ଆସନରେ ବସିକିରି କିଛି କାଳ ରାଜ କରି ସାରିଲା ପରେ ତାଙ୍କୁ ଯଦି ନ୍ୟାୟରେ ହଉ କି ଅନ୍ୟାୟରେ ହଉ, କୋଉଥିରେ ବି ହଉ, ତାଙ୍କୁ ଯଦି ସେଥିରୁ ବହିଷ୍କାର କରାଯାଏ ବା ସେଥିରୁ ଆଡ଼େଇ ଦିଆଯାଏ, ଆଉ ଜଣେ ଆସିକିରି ସେଇ ଢଙ୍ଗରେ ତାଙ୍କ ଚୌକିରେ ବସିକିରି ରାଜ କରନ୍ତି, ସେ ପ୍ରଥମ ଲୋକଟି ସହିବା ବଡ଼ କଷ୍ଟ ହୁଏ।
ଅସହିଷ୍ଣୁତା।
ମ୍ୟାଡାମ ଯୋଉ କଥା କହିଲେ, ସମସ୍ତେ ସବୁବେଳେ ରିଜନିଂ କି ଗ୍ରହଣ କରିପାରନ୍ତିନି, ଯାହା ଠିକ ତାକୁ ଗ୍ରହଣ କରିପାରନ୍ତିନି। ବେଳେବେଳେ ଭୁଲ ନିଷ୍ପତ୍ତି ନ ହୁଏ, ମୁଁ ଏକଥା କହୁନି। ଯେତେବେଳେ ରିଜନିଂ କି ଆପଣ ଠିକ ଭାବରେ ଗ୍ରହଣ କରି ନ ପାରିବେ, ସେତେବେଳେ ଆପଣଙ୍କ ମନ ଭିତରେ ଗୋଟେ ଯୋଉ ଚିନ୍ତା ସୃଷ୍ଟି ହେବ, ସେ ଚିନ୍ତାରେ କେବେ ତ ଭଲ ବାହାରିବନି, କେବଳ ଖରାପ ହିଁ ବାହାରିବ। ତାରି ନାଁ, ଅନ୍ୟ ନାଁ ହେଉଛି ପ୍ରତିଶୋଧ। ଯୋଉ ପ୍ରତିଶୋଧର ନିଆଁ ତାଙ୍କ ମନ ଭିତରେ ଜଳୁଥିଲା ସେଇ ଦିନରୁ, ଯୋଉଦିନ ତାଙ୍କ ଚୌକିଟି ଚାଲିଗଲା, ପ୍ରିନ୍ସିପାଲର ଚୌକିଟି ଚାଲିଗଲା, ଯଦିଓ ସେ ଅଧ୍ୟାପକ ଭାବରେ ସେଠି କାମ କରିବାରେ ତାଙ୍କର ଅସୁବିଧା ନଥିଲା, କିନ୍ତୁ ସେ ତାକୁ ସମ୍ଭାଳି ପାରୁନଥିଲେ।
2014।
ସେ କହୁଥିଲେ 7 ବର୍ଷର ମୁଁ ଏଇ ଚୌକିରେ ବସିକିରି ଯୋଉ ରାଜ କରୁଥିଲି, ତାପରେ ତାକୁ ଆଉ ଜଣେ ଆସିଲା, ମୋଠୁ ଛଡେଇ ନେଲା, ସିଏ ପୁଣି ଜଣେ ସ୍ତ୍ରୀ ଲୋକ,
ସେ ସହି ହବନି,
ସିଏ ତାକୁ ସହି ପାରିଲେ ନାହିଁ। ଦିଟା କଥା, ଗୋଟେ ଏକରେ ସେଥିରେ ସେ ଭଦ୍ରଲୋକଙ୍କର ନିଶ୍ଚିତ ଭାବରେ ଜେଣ୍ଡର ବାୟସ ବି ଅଛି। ଯଦି ଆଉ ଗୋଟେ ପୁରୁଷ ଲୋକ କିଏ ଆସିକିରି କହିଥାନ୍ତା କଣ ହେଇଥାନ୍ତା ମୁଁ କହିପାରୁନି। ଏଥିରେ ସେ ଜଣେ ସ୍ତ୍ରୀ ଲୋକ ବୋଲି ସେ ଅଧିକ କ୍ରୋଧାନ୍ୱିତ ହେଇଥିବେ। ତେଣୁ ମୁଁ ଆପଣଙ୍କୁ ଯାହା ପ୍ରଥମରୁ କହିଥିଲି, ବହୁତ ଦିନ ଆଗରୁ କହିଥିଲି, ଏ 2 ମାସ ଆଗରୁ ଏଇ ଘଟଣା ଯେତେବେଳେ ଘଟିଲା ମୁଁ ଯାହା କହିଥିଲି, ମୁଁ ଆଜି ସେଇ ନିଷ୍ପତ୍ତିରେ ଅଟଳ। ଇଏ ଘଟଣା ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ, ଶ୍ରୀଯୁକ୍ତ ମେହେରଙ୍କ ମନ ଭିତରେ ଯୋଉ ପ୍ରତିହିଂସା ପରାୟଣତା ସୃଷ୍ଟି ହେଇଥିଲା ସେଦିନ, ସିଏ ତାକୁ କାମରେ ଲଗେଇଛନ୍ତି।
ମଧୁମିତା ମ୍ୟାଡ଼ାମ, ଯେତେବେଳେ ଏଇ ଘଟଣା ଘଟିଲା ସେତେବେଳେ ସାରା ଓଡ଼ିଶା ଯେତେବେଳେ ଖବର ଜାଣିଲା ସ୍ତବ୍ଧ ହୋଇଯାଇଥିଲା, କାରଣ ବାହାଘର ହେଇଛି, ବାହାଘର 2 ଦିନ ପରେ ଏଭଳି ଗୋଟେ ଅଘଟଣ ଘଟିଲା ଏବଂ ପୁଣି ଗୋଟେ ନୂଆ ତରିକାରେ ଅଘଟଣ ଘଟିଲା।
ନା, କେବଳ ସେତିକି ନୁହେଁ, ଓଡ଼ିଶାରେ ପ୍ରଥମ।
ହଁ, ନିଶ୍ଚିତ ଭାବରେ
ଆଗରୁ କୋଉଠି ଏମିତି ହେଇନି।
ତାପରେ ଆଉ ଗୋଟେ କଥା, ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପୁଞ୍ଜିଲାଲ ମେହେର ଯିଏ, ତାଙ୍କର ଯୋଉ କ୍ରୋଧ ଥିଲା, ଏତେ ଦିନ ଧରି ସେ କ୍ରୋଧରେ ଜର୍ଜରିତ ହେଇଥିଲେ, ଅସହିଷ୍ଣୁତା ଥିଲା, ସେ ଚାହୁଁଥିଲେ କୋଉଠି ନା କୋଉଠି ତାଙ୍କ ପୁରା ପରିବାରକୁ ଧ୍ୱଂସ କରିଦେବା ପାଇଁ ଏଇ ଯୋଉ ବୋମା ବିସ୍ଫୋରଣ। କେବଳ ପୁଞ୍ଜିଲାଲ ନୁହନ୍ତି, ଯାହା ସୂଚନା ଆସୁଛି ଯେ ତାଙ୍କ ସହିତ ଆଉ 7 ଜଣ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ରଖିଛି, ଅଟକ ରଖିଛି, ତାଙ୍କୁ ଜେରା କରୁଛି, ପଚରା କରୁଛି। ତ ଏଇ ଯୋଉ ପୁରା ଟିମ୍ଟା ରହିଲା, ଏଇ ଟିମ୍ର ଯୋଉ କଥା ଆପଣ କହୁଥିଲେ ଯେ ଏମାନଙ୍କର ମାନସିକ ସ୍ଥିତି ହେଉଛି ନକାରାତ୍ମକ, ଯେତେବେଳେ ଏଭଳି ଆସିଲା ନକାରାତ୍ମକ ଚିନ୍ତାଧାରା କଲେ, ତାମାନେ ଏଇ ପୁରା ଟିମ୍ଟା ହିଁ ତାରି ଭିତରେ ଚିନ୍ତା କରି କରି ସେମାନେ ଏଇ ଜାଗାରେ ପହଞ୍ଚିଛନ୍ତି।
ନିଶ୍ଚୟ, ସେଥିରେ କୌଣସି ଦ୍ୱିମତ ନାହିଁ। କାହିଁକି ନା ଯେତେବେଳେ ଗୋଟେ ସିଚୁଏସନ ଆସେ ଯେ ଫାଇଟ୍ ଅର୍ ଫ୍ଲାଇଟ୍, ମୁଁ ଏଠି ଯୁଦ୍ଧ କରିବି ନା ଏଠୁ ପଳେଇବି, ସେ ଭାବିଛି ଯେ ନାଇଁ, ମୁଁ ଏଠି ଯୁଦ୍ଧ କରିବି ଆଉ ମୋର ଏଇ ସିଟ୍ରୁ ମୁଁ ଗାଦିଚ୍ୟୁତ ହେଇଛି। ତା ମନକୁ ସେତିକି ଭାବରେ ସେତିକି ଆଘାତ ପାଇଛି, କିନ୍ତୁ ସେ ରାସନାଲି ଚିନ୍ତା କରିପାରିନି, ପ୍ରଥମ କଥା। ଆଉ ଦ୍ୱିତୀୟରେ ସେ ଯେତେବେଳେ ଯେହେତୁ ନେଗେଟିଭ ଡିଗିଂ କରିଛି, ସେତେବେଳେ ନ୍ୟାଚୁରାଲି ସେ କଣ କରିବ, କେମିତି ତାକୁ ହଇରାଣ କରିବ, କେମିତି ତାକୁ ମାରିବ, କେମିତି ତାର ଘର ପରିବାରଙ୍କୁ ଆଘାତ ପହଞ୍ଚେଇବ, ଆହୁରି ବି ଭିଣ୍ଡିକ୍ଟିଭ କେମିତି ମାରିଦବ। ତ ଏଇ ସବୁ ସିଚୁଏସନ ନେଗେଟିଭ, ଆମେ ଯୋଉ କହୁଛୁ ନା, ମାନେ ଅନ୍ଧାର କୂଅ ଭିତରକୁ ପଶିଯିବା, ସେ ସେଇ ସିଚୁଏସନରେ ଅଛି। ତାପରେ ପ୍ଲଟ ତିଆରି କରିଛି ଆଉ ଏଇଟା ଏତେ ସେ ପ୍ଲାନ୍ଡ ଭାବରେ କରିଛି।
ବହୁତ ଉନ୍ନତ ଚିନ୍ତାଧାରା।
ବହୁତ ପ୍ରଖର ଚିନ୍ତାଧାରାରେ।
ଯେହେତୁ ଶିକ୍ଷିତ ଲୋକ, ଯାହା କରିବେ ସେ ତ କାଲକୁଲେଟେଡ ୱେରେ କରିବେ, ଯେମିତି ଭବିଷ୍ୟତରେ ଖସି ବି ଯିବେ, ତାକୁ କେହି ଧରି ବି ପାରିବେନି, ତାଙ୍କ ପାଖରେ ପହଞ୍ଚି ବି ପାରିବେନି।
ଶିକ୍ଷିତ। Technology କୁ ବି Technology ଟାକୁ use କରିଛି। ତ ଟେକ୍ନୋଲୋଜି କି ୟୁଜ କରିକି, ଟେକ୍ନୋଲୋଜିକାଲ ନୋ ହାଉ ଯୋଉ ଭଲ ଭାବରେ ମିଳିଯାଉଛି ସମସ୍ତଙ୍କୁ, କେମିତି କରିବ, କଣ କରିବ, ସେ କରିଛି। ଆଉ ଥରଲି ଏଟାକୁ ଯେ ହଠାତ୍ କିନା କରିଥିବ ନାହିଁ, ତାର ଏକ୍ସପେରିମେଣ୍ଟାଲି ଏବେ କରିଥିବ, ସେ ନିଶ୍ଚୟ କୋଉଠି କରିଥିବ, କାହିଁକିନା କାଳେ କଣ ହେଇଯିବ, ପୁଣି ଥରେ ଧରା ପଡିବା ସମ୍ଭାବନା ଅଛି। ତ ଏଗୁଡିକ ସେ ପ୍ରଥମ ଥର କରିନି, ତାକୁ ନିଶ୍ଚୟ ଭାବରେ ଆହୁରି ତର୍ଜମା କରିବାର ଆବଶ୍ୟକତା ଅଛି ଯେ first time, first show, first hit ହେବା ବହୁତ ଚାନ୍ସେସ୍ କମ। ସେ ନିଶ୍ଚୟ ତାର ନିଜର ମାନସିକ ଅସନ୍ତୁଳିତ ଅବସ୍ଥାରେ ବିଭିନ୍ନ ପ୍ରକାର କାମ କରିଥିବ। ଆଉ ତାର ଯୋଉ କଲିଗ ମାନେ କହୁଥିଲେ ଯେ ସେ ଏକା ରହେ, କମ୍ପ୍ୟୁଟରରେ ବହୁତ ସମୟ ବସେ, ସେ ୱିଡ୍ରନ୍ ରହେ, ଏ ତ ନ୍ୟାଚୁରାଲି ଏଇଟା ତ ଇମ୍ପାକ୍ଟ କରୁଛି ଯେ ନାଇଁ, ସେ ଲୋକଟି ଏତେ ସୋସିଆଲାଇଜେସନ ତାଙ୍କର ନାହିଁ। ଆଉ ଯାହାର ସାମାଜିକ ସ୍ଥିତି ବା ସାମାଜିକ ଚାଲିଚଳନ ଏତେ ଭଲ ନାହିଁ, ତ ନ୍ୟାଚୁରାଲି ସେ ସେତିକି ବନ୍ଧାର ଭିତରକୁ ଯିବ ଏବଂ ତାକୁ ସେଇଭଳିଆ ଲୋକମାନେ ହିଁ ମିଳିବେ। ମାନେ ୟୁ ଆମେ ମାନେ କହୁ ଯେ judge a person to see his friend circle. ତ ନ୍ୟାଚୁରାଲି ଯଦି ସେ ଲୋକଟିର ଏଇଭଳିଆ ମନ୍ଦବୁଦ୍ଧି ଅଛି ଏବଂ କାରବାରର ବି ସେଭଳିଆ ସଂକୀର୍ଣ୍ଣତା ଅଛି, ଅସହିଷ୍ଣୁତା ଅଛି, ନ୍ୟାରୋ ଅଛି, ତ ଏଇ ସବୁ ଜିନିଷରେ ତା ଫ୍ରେଣ୍ଡ ସର୍କଲ ବି ସେଇଆ। ତ ସେମାନଙ୍କୁ ମିଶିକି ସେ କଣ ଗୋଟେ ଫନ୍ଦି ଫିକର କରିକି ନା ତାକୁ
ତେଣୁ ଶେଷରେ ଏଭଳି ଚିନ୍ତା କରୁଛନ୍ତି, ଏଭଳି ଗୋଟେ ଜଘନ୍ୟ କାଣ୍ଡ ଭିଆଇବ ଏବଂ ତାର ପରିଣତି ହେଉଛି ଏହା। ସୂର୍ଯ୍ୟମଣି ବାବୁ, ଯେ ଏଇ ଘଟଣା ଯୋଉ ଜାଗାରେ ଆସି ବର୍ତ୍ତମାନ ପହଞ୍ଚିଛି, ଯୋଉ କଥା ଆପଣ ଶୁଣୁଥିଲେ, ଡିଜିପି କହୁଥିଲେ ଯେ ଆଗକୁ ଆପଣ କଣ ଲକ୍ଷ୍ୟ କରୁଛନ୍ତି? ଯୋଉମାନଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରୁଛି, ଗୋଟେ ଟିମ୍ ରାୟପୁରରେ ମଧ୍ୟ ଅଛି, କ୍ରାଇମବ୍ରାଞ୍ଚର ଟିମ୍ ସେଠି ମଧ୍ୟ ନଜର ରଖିଛି। ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ସରିନାହିଁ, ତଦନ୍ତ ବର୍ତ୍ତମାନ ଚାଲିଛି।
ତଦନ୍ତର ଗୋଟିଏ କଥା ମୁଁ କହିବି, ତଦନ୍ତର କିଛି ହେଇନାହିଁ କହିଲେ ଚଳେ। ମ୍ୟାଡାମ କେତେ ଗୁଡ଼ିଏ କଥା ଆପଣଙ୍କୁ ସଂକେତ ଦେଇଗଲେ, ସେ ସଂକେତକୁ ଆପଣ ଟିକେ ମନେ ମନେ ଚିନ୍ତା କରନ୍ତୁ। ସେ କହିଲେ ଯେ ଏଇ ମେହେର ମହାଶୟ ଯୋଉ କାର୍ଯ୍ୟ କରୁଥିଲେ, ସେ ଦୀର୍ଘ ଦିନ ଧରିକିରି ଏକୁଟିଆ ବସୁଥିଲେ, ନିଜକୁ ୱିଥଡ୍ରନ୍ ରଖୁଥିଲେ, ଏକୁଟିଆ ରଖୁଥିଲେ। ସେ ଖୋଲାମେଲା ମଣିଷ ନୁହନ୍ତି, ହସି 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 ସବୁ କଥାକୁ ଉଡେଇ ଦବା ଲୋକ ସେ ନୁହନ୍ତି। ସେ ବସି ବସି ଭାବି ଭାବି ଚିନ୍ତା କରି କରି ସେଇ ଯୋଉ ମ୍ୟାଡାମ ଯୋଉ କଥା କହିଲେ, ସେ ବୋମାଟି ଗୋଟିଏ କରିନଥିବେ। ସେ ବୋମାଟି ଯୋଉ ତିଆରି କଲେ ପ୍ରଥମେ, ତାର ଯୋଉ ମିଶ୍ରଣ, ଯୋଉ ସବୁ ଜିନିଷ, ସେ ଜିନିଷ କୋଉଠୁ କିଣିଲେ, ଏ କଥା ପ୍ରଥମେ କରିକିରି ପରୀକ୍ଷା କୋଉଠି କଲେ, ପରୀକ୍ଷା ଆଟମ ବମ୍ ତିଆରି ହଉଛି, ପରୀକ୍ଷା କରାହଉଛି, ଇଏ କଣ ପରୀକ୍ଷା ନ କରିକିରି ସେମିତି ପଠେଇ ଦେଇଥିବେ?
ନିଶ୍ଚିତ ପରୀକ୍ଷା ହେଇଥିବ।
ଇଏ ନିଶ୍ଚୟ ପରୀକ୍ଷା କଲେ, କାହାକୁ ନେଇକିରି ପରୀକ୍ଷା କଲେ, କିଏ ସାହାଯ୍ୟ କରିଥିଲା ତାଙ୍କୁ, କୋଉ ଦୋକାନରୁ ତାକୁ ଜିନିଷ କିଣା ହେଇଥିଲା, ଏ ସବୁ କଥା କ୍ରାଇମବ୍ରାଞ୍ଚ ଖୋଳିତାଡ଼ି ବାହାର କରିବ। ବାହାର ନ କଲେ ମୁଁ ଆପଣଙ୍କୁ ଗୋଟିଏ କଥା କୁହେ, ତଦନ୍ତର ଗୋଟିଏ ଦିଗ ହଉଛି ସାକ୍ଷୀ ପ୍ରମାଣ। ପ୍ରମାଣ ଦି ରକମର, ଗୋଟେ ହଉଛି I witness, ଯାହା କୁହନ୍ତି ଆଖୁ ଦେଖା ହାଲ, ଯିଏ ଦେଖିଥିବେ ସବୁ କହିବେ, କିନ୍ତୁ ଏସବୁ ଘଟଣା କେହି ଦେଖିପାରନ୍ତିନି। ଏକୁ ତଦନ୍ତ କରି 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 ପ୍ରମାଣ ସଂଗ୍ରହ କରି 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 ସବୁ କଡି ଗୁଡିକ ଗୋଟିଏ ଗୋଟିଏ ଲମ୍ବା ଚେନ୍ର ପ୍ରତ୍ୟେକଟି କଡିକି କ୍ରାଇମବ୍ରାଞ୍ଚ ଖୋଜିକିରି ବାହାର କରିବ। ତା ଭିତରେ ଯେମିତି ମିସିଂ ଲିଙ୍କ ନ ରୁହେ, ଗୋଟିଏ କଡି ଯେମିତି ଗଳି ନ ପଡେ କୋଉଠି, ସବୁ କଡିକି ମିଶେଇଲେ ଗୋଟେ ସୁନାହାର ହବ, ତାକୁ ବେକରେ ପିନ୍ଧିଲେ ସେ ଗଳି ପଡିବନି। ସେଇ ପର୍ଯ୍ୟନ୍ତ ସେଇ ଲଜିକାଲ ଏଣ୍ଡକୁ କ୍ରାଇମବ୍ରାଞ୍ଚର ଅଫିସର ମାନେ ଯିବେ ଏବଂ ଯୋଉ 7 ଜଣଙ୍କୁ ଅଟକେଇକିରି ପଚରା ଉଚରା କରୁଛନ୍ତି, ଏମିତି ତାକୁ ଡାକି ଆଣିକିରି ଗାଁର ଲୋକମାନଙ୍କୁ ଉଠେଇ ଆଣିକିରି ଘରୁ ପଚରା ଉଚରା କରୁନଥିବେ।
ନିଶ୍ଚିତ କିଛି ସୁରାଗ
କିଛି ନାହିଁ କିଛି ସେ ସୁରାଗ ପାଇଥିବେ। ସୁରାଗ ପାଇସାରିଲା ପରେ ତାଙ୍କୁ ଡାକି ଆଣିକିରି ପଚରା ଉଚରା କରୁଥିବେ। ତେଣୁ ଆମକୁ ଆଉ ଟିକେ ଏତେ ଦିନ 2 ମାସ କାଳ ଆମେ ମାନେ ଧୈର୍ଯ୍ୟର ସହିତ ଅପେକ୍ଷା କଲେ। ସବୁବେଳେ ହତାଶ ହେଇ ପଡୁଥିଲେ କିଛି ଲୋକ, କହୁଥିଲେ ପୁଲିସର ହାତ ଖାଲି, କିନ୍ତୁ ଏବେ ପୁଲିସ ହାତରେ କିଛିଟା ଚିକଣ ଜିନିଷ ଲାଗିଛି। ଆଉ ତାକୁ ପୁରା ଭଲ ଭାବରେ ସବୁ କଥା ଜାଣିବା ଆଉ କିଛି
ନିଶ୍ଚିତ ଭାବରେ 2 ମାସ ତ ଗଲାଣି, ତେଣୁ ଅପେକ୍ଷା କରିବାକୁ ପଡିବ ପ୍ରକୃତରେ ପୋଲିସ ଏଇ ଘଟଣାରେ ଆଉ କେତେ ଜଣଙ୍କୁ ଆଣୁଛି ତାର ପଞ୍ଝାକୁ ଏବଂ ପ୍ରକୃତରେ ପୋଲିସ ସ୍ପଷ୍ଟ କଣ କରୁଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ ଏବଂ ମଧୁମିତା ମ୍ୟାଡାମ, ଆପଣ ଆସିଲେ ଆମ ସହିତ